ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି କି ଏସ୍ଆରସିଙ୍କ ତରଫରୁ 7 ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ରହିଛି ସେମାନେ ସତର୍କ ରହିବା ପାଇଁ, ବିଶେଷ କରି ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଏହି 7 ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। କାରଣ ବାତ୍ୟା ଆସୁଛି, 23 ତାରିଖ ପର୍ଯ୍ୟନ୍ତ କିଛି ପ୍ରଭାବ ରହିବ ନାହିଁ, କାରଣ 23 ତାରିଖ ଅପରାହ୍ନ ହିଁ ତାର ପ୍ରଭାବ ଦେଖିବା ପାଇଁ ମିଳିବ, ହାଲକା ବର୍ଷା ରହିବ। କିନ୍ତୁ 24 ଆଉ 25 ତାରିଖ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ 24 ତାରିଖରେ ବର୍ଷା ଆରମ୍ଭ ହୋଇଯିବ ଓଡ଼ିଶାରେ ଓ 25 ତାରିଖରେ ଏହା ସ୍ଥଳଭାଗକୁ ବାତ୍ୟା ଛୁଇଁବାର ଯଥେଷ୍ଟ ସମ୍ଭାବନା ରହୁଛି, ଯାହା ପାଣିପାଗ ବିଭାଗ ବା ଆନ୍ତର୍ଜାତୀୟ ପାଣିପାଗ ମଡେଲ ଗୁଡ଼ିକ ଆକଳନ କରୁଛନ୍ତି। ତ ଏସ୍ଆରସିଙ୍କ ତରଫରୁ 7 ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଛି। ତେବେ ଏହି 7 ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହ ବୈଠକ ବସିଥିଲା। ସେମାନେ ଆଲର୍ଟ ରହିବା ପାଇଁ, ଯଦି ବାତ୍ୟା ସ୍ଥଳଭାଗକୁ ଛୁଏଁ ଓଡ଼ିଶାରେ ତାହେଲେ କେମିତି କ୍ଷୟକ୍ଷତିକୁ ରୋକି ହେବ, ଲୋକଙ୍କୁ ଉପକୂଳ ସ୍ଥାନରୁ ସ୍ଥାନାନ୍ତରଣ କରିହେବ, ସୁରକ୍ଷିତ ସ୍ଥାନକୁ ନେଇହେବ, ବାତ୍ୟା ଆଶ୍ରୟସ୍ଥଳକୁ ନେଇହେବ, ଏ ସମସ୍ତ ଦିଗରେ ଗୁରୁତ୍ୱ ଦେବା ପାଇଁ 7 ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ ରହିବା ପାଇଁ ଏସ୍ଆରସିଙ୍କ ପକ୍ଷରୁ ବର୍ତ୍ତମାନ ସମୟରେ ନିର୍ଦ୍ଦେଶ ରହିଛି। ସେ 7 ଜିଲ୍ଲା ହେଲା ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର। ଏହି 7 ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆସୁଥିବା ସମ୍ଭାବ୍ୟ ବାତ୍ୟାକୁ ନେଇକି ସତର୍କ ରହିବା ପାଇଁ ଏସ୍ଆରସିଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଛି। ତେବେ 24 ଘଣ୍ଟାରେ ଯେମିତି ମୁଁ କହୁଥିଲି କି ଲଘୁଚାପ ହେବ, ତାପରେ 22 ତାରିଖ ସକାଳେ ଅବପାତର ରୂପରେ ଥିବ ଓ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରୁଥିବ। କେନ୍ଦ୍ରୀୟ ବଙ୍ଗୋପସାଗରରେ 22 ତାରିଖରେ ଏହା ଅବପାତ ରୂପରେ ଥିବ। ତାପରେ ଯେତେବେଳେ ଏହା ମୁଭମେଣ୍ଟ କରିବ, ଗତି କରାଇବ, ସେତେବେଳେ ରିକର୍ଭ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହୁଛି। ରିକର୍ଭ ପରେ ବର୍ତ୍ତମାନ ଦେଖନ୍ତୁ, ଅବପାତ ରୂପରେ ଥିଲାବେଳେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଥିବା ଓ ରିକର୍ଭ ଯଦି ଏହା କରେ ତାହେଲେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଆସିବ। ତେବେ ଦେଖନ୍ତୁ, ଜିଏଫଏସ୍ ମଡେଲ କହୁଛି କି ଏହା ଓଡ଼ିଶାର ସ୍ଥଳଭାଗକୁ ଛୁଇଁପାରେ, କିନ୍ତୁ ଆଉ ଯେତିକି ଅନ୍ତର୍ଜାତୀୟ ପାଣିପାଗ ମଡେଲ ଯେମିତିକି ଏନସିପି, ସେମାନେ ସେ ମଡେଲ କହୁଛି କି ଏହା ଦୀଘାରୁ ବାଂଲାଦେଶ ଭିତରେ ସ୍ଥଳଭାଗକୁ ଛୁଇଁପାରେ। କିନ୍ତୁ ମୋଷ୍ଟ ପ୍ରୋବାବଲି କୁହାଯାଉଛି ଏହା ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ, ଏଇଠି ଏଇସବୁ ଯେଉଁ ଜାଗା ରହିଲା କେଉଁଠି ବି ଏକ ସ୍ଥଳଭାଗକୁ ଏହା ଛୁଇଁପାରେ।